ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ହଜବେଣ୍ଡ ଯେହେତୁ ଆସିଛନ୍ତି, ତାଙ୍କ ପାଇଁ ସକାଳୁ ଟିକେ ମୁଁ ଚା କରିଦେଉଛି। ଆଉ ଆମର ତ ଗୃହିଣୀମାନଙ୍କର କାମ ସକାଳୁ କିଚେନ୍ରେ, ତ ମୁଁ ସକାଳୁ କିଚେନ୍ରେ ଆସିକି ଚା ଟିକେ ବନାଉଛି ତାଙ୍କ ପାଇଁ। ତାଙ୍କୁ ତା ଚା ଟିକେ ଦେଇଦେଲେ ତାଙ୍କ mood. Hi friends, good afternoon. ଆଜି ଆଫ୍ଟରନୁନ୍ ହେଇଗଲା, କିଛି କାମରେ ଟିକେ ରହିଯାଇଥିଲି। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ର ନାଁ ସୁଫଳା ବ୍ଲଗ୍ସ। ଆଜି ମୁଁ ଏତେ ସଜବାଜ ହେଇଛି କ'ଣ ପାଇଁ, କେଉଁଠିକି ଯାଉଛି? ଗୋଟେ ବାହାଘରରେ ଯାଉଛି। ଆଉ କାହା ବାହାଘରକୁ ଯାଉଛି, ଆପଣମାନେ ସେଇଠି ଗଲେ ଜାଣିପାରିବେ। ଆଉ ହଜବେଣ୍ଡ ଆସୁଛନ୍ତି, ଛୁଆମାନେ ଗଲେ ନା, ତ ହଜବେଣ୍ଡ ଆସୁଛନ୍ତି ସେ ମୋତେ ନେବା ପାଇଁ। ମୁଁ ଯିବି, ତାଙ୍କୁ ୱେଟ୍ କରିଛି। ଆଉ ଚାଲନ୍ତୁ, ବାହାଘର ଦେଖାହେବ, କ'ଣ ହେଉଛି, କ'ଣ କ'ଣ ହେଉଛି। ଚାଲନ୍ତୁ, କାହା ସହିତ ଦେଖାହେଉଛି, କ'ଣ କ'ଣ ଆଇଟମ୍ ହେଇଛି ଦେଖାହେବ ସେଇଠି, ଦେଖାହେଲେ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ପହଞ୍ଚିଲା ବେଳକୁ ଏଠି ଝିଅ ଘର ଆସି ସାରିଥିଲେ ଆଉ ଏଠି ଯା ମାନେ ସେମାନଙ୍କୁ welcome କରୁଛନ୍ତି, ଦେଖୁଛନ୍ତି ଆପଣମାନେ। ଏମାନେ ସବୁ ମୋ ଝିଆରୀ, କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ଝିଆରୀ। ହାଇ କର ରେ। ଆଉ ସିଏ ଯା, ହାଇ କର। ଅନ୍ଧାର ଦେଖାଯାଉଛି, ତ ଦେଖାଯାଉନି। ସୁନ୍ଦରୀ ଯାଟା ମୋର, ରହ ଟିକେ।
ୟୁଟ୍ୟୁବରେ ଛାଡ଼ିଦ କି ମାମା?
ହଁ। ହାଇ କର।
ହାଇ।
ଏତିକି ମେମ୍ବର ଏଇଠି, ଆଉ ସିଆଡ଼େ ସବୁ ଠିଆ ଛିଡ଼ା ହେଇଛନ୍ତି। ଆଉ
ମୋ ମୋବାଇଲ ତ ବୋଧେ, ଏଟା ମୋ ମୋବାଇଲ ତ ବୋଧେ।
ବଡ଼ମା
କାକି ସହିତ ଗୋଟେ ଗୋଟେ।
ଯା ତ ଆମର ବହୁତ ସୁନ୍ଦର ଅଛନ୍ତି। ଆଉ କ'ଣ? ହଁ, କହିଛ। ହସିଦେଲୁ ଝିଅ, ଟିକେ ହସିଦେଲୁ, ହସିଦେଲୁ ଝିଅ, ହସିଦେଲୁ ଝିଅ। ଭିଡ଼ିଓ କରୁଛୁ, ତୁ ବଡ଼ ହେଲେ ଦେଖିବୁ ଭିଡ଼ିଓରେ, ହେଲା? ମୁଁ ଏଡ଼ିକି ଟିକେ ହେଇଥିଲି, ଧରିଥିଲି, ଗେଲ କରୁଥିଲି।
ମୋ ମାମା
କେତେ ସୁନ୍ଦର ହସୁଛି, ହସୁଛି ଲୋ, ହସୁକୁରି। ସବୁ କଣ କରୁଛନ୍ତି ଦେଖିବା। ଛାତ ଉପରେ ସବୁ ମଜା ନେଉଛନ୍ତି ବାହାଘରର।
ହ୍ୟାଲୋ ଗାଇସ୍, ମୋ ବଡ଼ ମାମାଙ୍କୁ ସମସ୍ତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ।
ହାଏ, ସେୟାର କରନ୍ତୁ,
ଆଉ ସବସ୍କ୍ରାଇବ କରନ୍ତୁ ସୁଫଳା ବ୍ଲଗ୍ସ, ସୁଫଳା ବ୍ଲଗ୍ସକୁ।
ସପୋର୍ଟ ଦିଅନ୍ତୁ, ମୋ ବଡ଼ ମାମାଙ୍କୁ ଭଲ ଭାବରେ ସପୋର୍ଟ ଦିଅନ୍ତୁ ଆଣ୍ଡ ସେୟାର, ଲାଇକ୍, କମେଣ୍ଟ।
ହଉଛି ନା ନାଇଁ? ହବ ହବ।
ସାଇଜଟା ହବ। ଏଇ ଇଏଟା ପାଇଁ ହାତ ଏଇଟା ଲଗାଯାଇଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ହଁ।
ମୋ ନଣନ୍ଦ, ଇଏ ମୋ ଝିଆରୀ, ଭାଣିଜୀ, ସରି।
ଆମେ ଖାଉ ଖାଉ ରାତି ହେଇଗଲା।
ନଜର ଯଦି କାହାର ପେଟ କାଟି ହୁଏ।
ସୁନ୍ଦରୀ ସୁନ୍ଦରୀ ନଣନ୍ଦ ମାନେ।
ଯଦି କାହାର ପେଟ କାଟି ହୁଏ।
ତ ଫ୍ରେଣ୍ଡସ୍, ମୁଁ ଟିକେ ସମସ୍ତଙ୍କ ଘରକୁ ବୁଲିବାକୁ ପଳେଇଥିଲି। ଏଇଠି ଯା ଜଣେ ନୂଆ ମ୍ୟାରେଜ୍ କରିଥିଲେ, ତାଙ୍କ ସହିତ ଦେଖା ହେଇନଥିଲି। ଆଉ ସିଏ ଭାଣିଜୀ, ଭାଣିଜୀର ଝିଅ, ଏମିତି ସବୁ ଟିକେ ଖୁସି ମଜା ହେଉଥିଲୁ। ବହୁତ ଜୋରେ ଚିଲଉଥିଲେ, ସେଥିପାଇଁ ମ୍ୟୁଟ୍ କରିଦେଇଛି।